SCB medical college trauma ICU ଅଗ୍ନିକାଣ୍ଡ ଘଟଣାକୁ ନେଇ କଟକ ମଙ୍ଗଳାବାଗ ଥାନାରେ ବିଜେଡିର ଏତଲା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଏସ୍ସିବିର ତତ୍କାଳୀନ ସୁପରିଟେଣ୍ଡେଣ୍ଟ ଡକ୍ଟର ଗୌତମ ଶତପଥୀଙ୍କୁ ଗିରଫ ଦାବି କରିଛି। ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ ସିଏମ୍ସି ମେୟର, ଶତାଧିକ ବିଜେଡି କର୍ମୀ, ବିଭିନ୍ନ ୱାର୍ଡର କର୍ପୋରେଟର ମଙ୍ଗଳାବାଗ ଛକ ନିକଟରେ ଏକାଠି ହୋଇ ପ୍ରତିବାଦ ଶୋଭାଯାତ୍ରାରେ ମଙ୍ଗଳାବାଗ ଥାନା ପର୍ଯ୍ୟନ୍ତ ଯାଇଥିଲେ। ପରେ ମଙ୍ଗଳାବାଗ ଥାନାରେ ଜିଲ୍ଲା ବିଜେଡି ସଭାପତି ଏତଲା ଦେଇଥିଲେ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ 13 ଜଣ ରୋଗୀଙ୍କ ମୃତ୍ୟୁ ଘଟଣା ଏକ ମନୁଷ୍ୟକୃତ ଅପରାଧ ବୋଲି ବିଜେଡି ଅଭିଯୋଗ ଆଣିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିକୋଣରୁ ପ୍ରଥମେ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛି ବିଜୁ ଜନତା ଦଳ। ନବୀନ ସରକାର ସମୟରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଥିଲେ ବୋଲି କହିଛି ବିଜେଡି ଏବଂ ଘରୋଇ ହସ୍ପିଟାଲ ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ ବର୍ତ୍ତମାନର ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି।
ଆଜି ଦିନ ବିଧାନସଭା ଅଚଳ ଚାଲିଛି 8 ଦିନ ହେଲା, ତା ସତ୍ତ୍ୱେ ବି କେହି ଗିରଫ ହେବାର ନାହିଁ, କେହି ଇସ୍ତଫା ଦେବାର ନାହିଁ। ଥଳିଆ କର୍ମଚାରୀ 2 ଜଣଙ୍କୁ ସସ୍ପେଣ୍ଡ କରିଦେଲେ ଏ କାମ ଚଳେ ନା। ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ବିଶ୍ୱାସ ଭରସା, 6.5ଟା ରାଜ୍ୟର ଲୋକ ନିର୍ଭରଶୀଳ। 10,000 ପେସେଣ୍ଟ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ, 5,000 ୱାର୍ଡରେ ବେଡ୍ରେ, 5,000 ତଳେ ଏବଂ ଆଉ 10,000 ଲୋକ ଆଉଛନ୍ତି ଆଉଟଡୋରରେ। ଏଭଳି ସ୍ଥିତିରେ କଳଙ୍କିତ ଅଧ୍ୟାୟ ଯେଉଁ ସରକାର କରିଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗିରଫ ଏବଂ ସୁପରିଟେଣ୍ଡେଣ୍ଟକୁ ଗିରଫ ଏବଂ ଏପରି ଏକ୍ଜାମ୍ପଲ ଦିଅନ୍ତୁ କାର୍ଯ୍ୟାନୁଷ୍ଠାନ ଯେମିତି ଭବିଷ୍ୟତରେ ଏ କଳଙ୍କିତ ଅଧ୍ୟାୟ ତିଆରି ନ ହୁଏ।
ଏସ୍ସିବିରେ ଯେଉଁ 13 ଜଣଙ୍କର ମୃତ୍ୟୁ ହେଲା, ତାଙ୍କ ପରିବାର ଆଜି ନ୍ୟାୟ ମାଗୁଛି। ଆଜି ଏସ୍ସିବି ପୂର୍ବ ଭାରତର ଲୋକ ଏସ୍ସିବି ହସ୍ପିଟାଲ ଉପରେ, ଏସ୍ସିବି ମେଡିକାଲ ଉପରେ ଡିପେଣ୍ଡ କରନ୍ତି। ଆଜି ସମଗ୍ର ଭାରତ ବର୍ଷରେ ଆଜି ଓଡ଼ିଶା ନିନ୍ଦିତ ହେଇଛି। ତେଣୁ ଏ ଘଟଣାରେ ଯିଏ ରିଏଲ କଲପ୍ରିଟ, ଯିଏ ଏଥିପାଇଁ ଦାୟୀ, ଯିଏ ଏସ୍ସିବିର ସୁପରିଟେଣ୍ଡେଣ୍ଟ, ଆମେ ଏଫଆଇଆର ଦେଉଛୁ, ତାଙ୍କୁ ଗିରଫ କରାଯାଉ ଏବଂ ହେଲ୍ଥ ମିନିଷ୍ଟର ଇସ୍ତଫା ଦାବି କରୁଛୁ ଏବଂ ଇସ୍ତଫା ଦେଲା ପରେ ତାଙ୍କୁ ଗିରଫ ଆମେ ଦାବି କରୁଛୁ।